Hello everyone, welcome to School Plus. I hope ସମସ୍ତେ ଭଲ ଥିବେ। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଇଂଲିଶର ପେଡାଗୋଜି କୋଶ୍ଚିନ୍ 15ଟା ଡିସ୍କସନ୍ କରିବା, ଯୋଉଟାକି ଆପଣମାନଙ୍କର ଆଗାମୀ ଯୋଉଟାକି ଆମର ଆସୁଛି ଏଟି, ଯୋଉଟାକି ଆସିଷ୍ଟାଣ୍ଟ ଟିଚର, ଯୋଉଟାକି ଆମର ଜୁନିୟର ଟିଚର ରେଗୁଲାର ପୋଷ୍ଟ, ଏବଂ ତା ସହିତ ଓଟିଇଟି ଏବଂ ସ୍ପେଶାଲ ଓଟିଇଟି ଏବଂ ତା ସହିତ OSSTET ଆଉ ସିଟିଇଟି ପାଇଁ ବହୁତ ହେଲ୍ପଫୁଲ ହବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିନା ସ୍କିପ୍ କରି ଦେଖିବେ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବେ, ଯୋଉଦ୍ୱାରା କି ଯାହା ବି କିଛି ଆପଣମାନେ ମୁଁ ଯାହା ବି କିଛି ମାନେ ଭିଡ଼ିଓ ଅପଲୋଡ କରିବି, ଆପଣମାନଙ୍କର ଫାଷ୍ଟ ନୋଟିଫିକେସନ ପାଇପାରିବେ। ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଏଠି ଆପଣମାନେ ଦେଖିପାରୁଥିବେ, କହିଛି, "Which of the following is the receptive skill only?" ମାନେ ଆମ ଚାରିଟାଙ୍କ ଅପସନ ମଧ୍ୟରୁ କୋଉଟା ଗୋଟେ, କୋଉ ଦିଟା ଆମର ରିସେପ୍ଟିଭ ସ୍କିଲ୍, ମାନେ ଆମେ ତାକୁ ରିସିଭ କରନ୍ତି, ହେଲା। ତ ଆମର ଦି ପ୍ରକାରର ସ୍କିଲ୍ ଅଛି। ଗୋଟେ ହଉଛି କଣ? ଆକ୍ଟିଭ ସ୍କିଲ୍, ହେଲା, ଆଉ ଗୋଟେ ହଉଛି ପ୍ୟାସିଭ ସ୍କିଲ୍। ପ୍ୟାସିଭ ସ୍କିଲ୍କୁ ଆମେ ଆଉ କଣ କହିଥାନ୍ତି? ଆମେ କହିଥାନ୍ତି ରିସେପ୍ଟିଭ ସ୍କିଲ୍। ଓକେ, ତ ଅପସନ ଅଛି listening and speaking, option B ଅଛି speaking and writing, option C ଅଛି listening and reading, option D ଅଛି ରିଡିଂ ଆଣ୍ଡ ସ୍ପିକିଂ। ତ ସଠିକ ଆନ୍ସର କଣ ହବ ମତେ କୁହନ୍ତୁ। ଟୋଟାଲ ଆମର ଚାରୋଟି ସ୍କିଲ୍ ଅଛି, ଯୋଉଟା କି କଣ? ଗୋଟେ ହଉଛି ଲିସନିଂ, ତାପରେ speak, LSRW, listening, speaking, reading, writing। ସେଥିମଧ୍ୟରୁ ଆମର ରିସେପ୍ଟିଭ ସ୍କିଲ୍ କଥା ପଚାରିଥିଲା ଯେହେତୁ, ତ ସଠିକ ଆନ୍ସର କଣ ହବ? ଯୋଉଟା ଆମେ ମାନେ ରିସିଭ କରନ୍ତି, ତାକୁ ଆମେ କହିଥାନ୍ତି ରିସେପ୍ଟିଭ ସ୍କିଲ୍। ଅପସନ ସି ହେଇଯିବ ସଠିକ ଆନ୍ସର, ହେଲା। ତ ଲିସନିଂ ଆଣ୍ଡ ରିଡିଂ ଟା ଆମର ହଉଛି କଣ ନା ରିସେପ୍ଟିଭ ସ୍କିଲ୍। ଏବଂ ଆମର ଆକ୍ଟିଭ ସ୍କିଲ୍ କୋଉଟା ନା ଆମର ହଉଛି କଣ? ସ୍ପିକିଂ, ହେଲା, ସ୍ପିକିଂ ଆଉ ଗୋଟେ କଣ ନା ରାଇଟିଂ। ରାଇଟିଂ ଆଣ୍ଡ ସ୍ପିକିଂ ଯୋଉଟା କି ଆମର ଗୋଟେ ଗୋଟେ ଆକ୍ଟିଭ ସ୍କିଲ୍, ହେଲା, ବା ପ୍ରଡକ୍ଟିଭ ସ୍କିଲ୍। ତ ପରବର୍ତ୍ତୀ ଆମେ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, "The initial activity in composition is?" ଆମେ ଯେତେବେଳେ ବି ଗୋଟେ କମ୍ପୋଜିସନ କରନ୍ତି, ତ ଫାଷ୍ଟ ଆମେ କଣ କରିଥାନ୍ତି? ତ ଅପସନ ଅଛି ସିକ୍ୱେନ୍ସିଂ, ଗ୍ୟାଦରିଂ ଆଇଡିଆ, ପାରାଗ୍ରାଫିଂ ନା ଏଡିଟିଂ। ତ କୁହନ୍ତୁ, ଫାଷ୍ଟ ଆମେ କଣ କରନ୍ତି? ଯୋଉଟା କି ଦେଖନ୍ତୁ, ଫାଷ୍ଟ ଆମେ କଣ କରନ୍ତି ନା ଆମେ ହଉଛି ସବୁ ଆଇଡିଆକୁ ଆମେ ମାନେ ଗ୍ୟାଦରିଂ କରନ୍ତି, ହେଲା, ବା ଏକାଠି କରନ୍ତି, ଯୋଉଟା କି ଆମର ଅପସନ ବି ରେ ଅଛି, ହେଲା। ଅପସନ ବି ହେଇଯିବ ସଠିକ ଆନ୍ସର। ଓକେ, ତାପରେ ଆମେ ମାନେ ସିକ୍ୱେନ୍ସିଂ କରନ୍ତି, ପାରାଗ୍ରାଫିଂ କରନ୍ତି, ତାପରେ ଏଡିଟିଂ କରନ୍ତି, ହେଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Which of the following is hardly focused in teaching poetry?" ମାନେ ପୋଏଟ୍ରି ପଢିଲା ଟାଇମରେ ଆମେ କାହା ଉପରେ ଅଧିକ ଫୋକସ କରିଥାନ୍ତି? ଦେଖନ୍ତୁ, ଫାଷ୍ଟ ଅପସନ ଅଛି accuracy in language, option B ଅଛି ଇମାଜିନେସନ, ଅପସନ ସି ଅଛି ଇମୋସନ, ଅପସନ ଡି ଅଛି ରାଇମ୍। ସଠିକ ଆନ୍ସର କଣ ହବ? ଦେଖନ୍ତୁ, ଆମର ଯେତେବେଳେ ଆମେ ମାନେ ପୋଏଟ୍ରି ପଢନ୍ତି, ଫାଷ୍ଟ ଆମେ କାହା ଉପରେ ଅଧିକ ଫୋକସ କରିବା କଥା? ତ କୁହନ୍ତୁ। ଯୋଉଟା ଆମର option A, accuracy in language, ମାନେ ଲାଙ୍ଗୁଏଜ ସହିତ କେମିତି ଆକୁରେସି ରହିବ, ତା ଉପରେ ଆମେ ମାନେ ଅଧିକ ଫୋକସ ଦେବା ଉଚିତ। ଓକେ, ତ ପରବର୍ତ୍ତୀ ଆମେ କ୍ୱେଶ୍ଚିନ୍ କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, "Teaching punctuation comes under dash skill." ମାନେ ଆମର ଯୋଉ ମାନେ ଆମେ କୋଉଠି କୋଉ ଚିହ୍ନ ବସେଇବା, କୋଉଠି ଆମେ ଫୁଲ ଷ୍ଟପ୍ ବସେଇବା, କୋଉଠି ଆମେ କ୍ୱେଶ୍ଚିନ୍ ମାର୍କ ବସେଇବା, ତ ଏଇଟା ଆମେ ଏଇ ସବୁ ଗୋଟେ ଗୋଟେ କାହାର ବା କୋଉ ସ୍କିଲ୍ ର ଗୋଟେ ଗୋଟେ ପାର୍ଟ ଅଟେ ବା କୋଉ ସ୍କିଲ୍ ଅଣ୍ଡରରେ ଏରା ସବୁ ଯାଉଛି। ତ ଅପସନ ଅଛି ସ୍ପିକିଂ, ଲିସନିଂ, ରାଇଟିଂ ନା ରିଡିଂ। ଦେଖନ୍ତୁ, ଆମେମାନେ ରାଇଟିଂ ଟାଇମରେ ଆମେମାନେ ପଙ୍କ୍ଚୁଏସନ କୁ ଆମେମାନେ ୟୁଜ କରନ୍ତି, ହେଲା। ସେଥିପାଇଁ ଆମର ସଠିକ ଆନ୍ସର କଣ ହେଇଯିବ ନା writing skill. Option C will be right answer. Okay, ପରବର୍ତ୍ତୀ କ୍ୱେଶ୍ଚନ କହିଛି, "According to Chomsky, every human child is gifted with?" ମାନେ ସେ ଚମ୍ସ୍କି କଣ କହୁଥିଲେ? କହୁଥିଲେ କି ଯୋଉମାନେ ସବୁ ଜନ୍ମ ହଉଛନ୍ତି, ସେମାନଙ୍କର ଗୋଟେ ଡିଭାଇସ ଅଛି, ସେମାନେ ସମସ୍ତେ ଗୋଟେ ଗୋଟେ ଡିଭାଇସକୁ ନେଇକି ସେମାନେ ଜନ୍ମ ହେଇଛନ୍ତି। ତ ସେ ଡିଭାଇସଟା କଣ ସେ କହିଥିଲେ? ଯୋଉଟା ସେ କହିଥିଲେ LAD, language acquisition device, ହେଲା।
ତ ଅପସନ ଅଛି ଆମର language learning system, language use device, language learning device। ଏଟା କିଛି ହବନି। ତ ସଠିକ ଆନ୍ସର ହବ option C, language acquisition device ହେଲା। ମାନେ ଆ ମାଧ୍ୟମରେ କଣ ହବ ନା ଗୋଟେ ପିଲା ଅଟୋମେଟିକାଲି ତା ଏନଭାୟରନମେଣ୍ଟରେ ଯୋଉ ବି ଲାଙ୍ଗୁଏଜ ୟୁଜ ହଉଥିବ, ସେଟାକୁ ସେ ଅଟୋମେଟିକାଲି ସେ ସବୁ ଆକ୍ୱଜିସନ କରିବ ହେଲା। ମାନେ ଅଟୋମେଟିକାଲି ସେ ସେଟା ମଧ୍ୟ କହିବ। ଓକେ, ତ ଅପସନ ସି ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, English is the link language in India because of its। ମାନେ ଇଂଲିଶଟା ଗୋଟେ, ମାନେ ଆମ ଭାରତରେ ଇଂଲିଶଟା ଗୋଟେ ଲିଙ୍କ ଲାଙ୍ଗୁଏଜ, ତ ଏଟା କଣ ପାଇଁ? ତ ଅପସନ ଅଛି ମାନେ ଇଣ୍ଡିଆ ଗୋଟେ ମନୋଲିଙ୍ଗୁଆଲ ଆଣ୍ଡ ମଲ୍ଟି ମନୋକଲଚରାଲ ସେଟିଂ, ନା ବାଇଲିଙ୍ଗୁଆଲ ଆଣ୍ଡ ବାଇକଲଚରାଲ ସେଟିଂ, ନା ମଲ୍ଟିଲିଙ୍ଗୁଆଲ ଆଣ୍ଡ ମଲ୍ଟିକଲଚରାଲ ସେଟିଂ, ନା ମଲ୍ଟିଲିଙ୍ଗୁଆଲ ଆଣ୍ଡ ମନୋକଲଚରାଲ ସେଟିଂ। ତ ସଠିକ ଆନ୍ସର କଣ ହବ? ଦେଖନ୍ତୁ, ଆମର ଇଣ୍ଡିଆଟା ହଉଛି କଣ ମଲ୍ଟିଲିଙ୍ଗୁଆଲ ଆଣ୍ଡ ମଲ୍ଟିକଲଚରାଲ ସେଟିଂ ପାଇଁ ଆମେ ଇଂଲିଶକୁ ଗୋଟେ ଲିଙ୍କ ଲାଙ୍ଗୁଏଜ ଭାବରେ ଗ୍ରହଣ କରିଛନ୍ତି ହେଲା। ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି, India is a dash country. Okay, ତ ଇଣ୍ଡିଆ ଗୋଟେ କୋଉ ଟାଇପର କଣ୍ଟ୍ରି ଅଟେ? ମୁଁ ଏବେ ଆପଣମାନଙ୍କୁ କହିକି ଆସିଲି। ତ ଅପସନ ଅଛି ମଲ୍ଟି ଲିଙ୍ଗୁଆଲ, ମନୋଲିଙ୍ଗୁଆଲ, ବାଇଲିଙ୍ଗୁଆଲ ନା ଟ୍ରାଇଲିଙ୍ଗୁଆଲ। ତ ସଠିକ ଆନ୍ସର କଣ ହବ ନା ଅପସନ ଏ, ଯୋଉଟା କି ମଲ୍ଟି ଲିଙ୍ଗୁଆଲ। ଓକେ, ତ option A will be right answer. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which method prohibits the use of mother tongue in teaching learning English ହେଲା। ମାନେ ସେ କହିଛି କି ଆମର କୋଉ ମାନେ ଟିଚିଂ ମେଥଡରେ ମଦର ଟଙ୍ଗ ବା ଆମର ମାତୃଭାଷାକୁ କଣ ୟୁଜ କରାଯାଏ ନାହିଁ ହେଲା। ପ୍ରୋହିବିଟ ମାନେ ୟୁଜ କରାଯାଏ ନାହିଁ, ବାରଣ କରାଯାଏ। ତ ଅପସନ ଅଛି grammar translation method, option B ଅଛି ଡାଇରେକ୍ଟ ମେଥଡ, ଅପସନ ସି ଅଛି ବାଇଲିଙ୍ଗୁଆଲ ମେଥଡ, ନା ଅପସନ ଡି ଅଛି ଅଡିଓ ଲିଙ୍ଗୁଆଲ ମେଥଡ। ଦେଖନ୍ତୁ, ଆମର ଗ୍ରାମାର ଟ୍ରାନ୍ସଲେସନ ମେଥଡରେ ଆମେ ମାନେ ଇଂଲିଶ ମାନେ ଗ୍ରାମାର ଅନୁସାରେ ଆମେ ମାନେ ମାତୃଭାଷାରୁ ଇଂଲିଶକୁ ଯାଇଥାନ୍ତି, ମାନେ ଗ୍ରାମାରକୁ ୟୁଜ କରିକି ଆମେ ମାନେ ଯୋଉ ଆମେ ପଢେଇଥାନ୍ତି, ତାକୁ ଆମେ କହିଥାନ୍ତି ଗ୍ରାମାର ଟ୍ରାନ୍ସଲେସନ ମେଥଡ। ଆଉ ତାପରେ ଆସିଲା ବାଇଲିଙ୍ଗୁଆଲ ମାନେ କଣ? ମାତୃଭାଷାକୁ, ମାନେ ମାତୃଭାଷା ସହିତ ଆମେ ଇଂଲିଶକୁ ପଢେଇବା। ଅଡିଓ ଲିଙ୍ଗୁଆଲ ମାନେ ଆମେ ପଢେଇବା, ମାନେ ଅଡିଓକୁ ୟୁଜ କରିକି ମାନେ ପଢେଇବା। କିନ୍ତୁ ଦେଖନ୍ତୁ, ଡାଇରେକ୍ଟ ମେଥଡରେ କଣ ଆମର ମାତୃଭାଷା ଟୋଟାଲି ୟୁଜ ହବ ନାହିଁ, ବୁଝିପାରିଲେ? ଖାଲି ଇଂଲିଶ ମାନେ ଇଂଲିଶ, ଇଂଲିଶରେ ସବୁ କଥା, ମାନେ ପଢିଲା ଟାଇମରେ ଇଂଲିଶରେ ସବୁ ପଢା ହବ ହେଲା। ତ ଆମର ଏଠି କ୍ୱେଶ୍ଚିନ୍ ପଚାରିଥିଲା ଆମର କୋଉ ଟିଚିଂ ମେଥଡରେ ଆମର ମଦର ଟଙ୍ଗକୁ ଟୋଟାଲ ୟୁଜ କରାଯିବ ନାହିଁ। ତ ଆମର ସଠିକ ଆନ୍ସର ହେଇଯିବ ଅପସନ ବି, ଡାଇରେକ୍ଟ ମେଥଡ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, dash is not subskill of reading. ମୋର ଚାରିଟାଙ୍କ ଅପସନ ମଧ୍ୟରୁ କୋଉଟା ଗୋଟେ ମାନେ ରିଡିଂ ର ଗୋଟେ ସବସ୍କିଲ୍ ନୁହେଁ କୋଉଟା? ତ ଅପସନ ଅଛି extracting the main idea, option B ଅଛି guessing the meaning of new words, ତାପରେ ଅପସନ ଅଛି ଗେଟିଂ ଦ ସ୍ପେସିଫିକ ଇନଫର୍ମେସନ, ତାପରେ ଅପସନ ଡି ଅଛି note taking on the important idea. ଦେଖନ୍ତୁ, ଆମର ରିଡିଂ କଥା କୁହାଯାଇଛି ନା, ତ ଆମର ଅପସନ ଏଟା ହବ, ମାନେ ଗୋଟେ ସବସ୍କିଲଟା ହବ, ହେଇପାରିବ। ତ ଏକ୍ସଟ୍ରାକ୍ଟିଂ ଦ ମେନ୍ ଆଇଡିଆ, ଆମେ ମାନେ ପଢି ସାରିକି ଆମେ ତ ଗୋଟେ ଯାହା ବି ପଢିବା, ତାର ମେନ୍ ଆଇଡିଆକୁ ଆମେ ମାନେ ଏକ୍ସଟ୍ରାକ୍ଟ କରିବା, ଠିକ ଅଛି ଏଟା। ତାପରେ ଆମେ ନ୍ୟୁ ୱାର୍ଡକୁ ମଧ୍ୟ ଗେସ୍ କରିକି ପଢିପାରିବା, ଏଟା ଗୋଟେ ସବସ୍କିଲ୍ ହବ ରିଡିଂ ର। ତାପରେ କହୁଛି ଗେଟିଂ ଦ ସ୍ପେସିଫିକ ଇନଫର୍ମେସନ, ଆମେ ହଁ ପଢିଲା ପରେ ଆମେ ମାନେ ଯାହା ବି କିଛି ପଢିଥାନ୍ତି, ତା ଉପରେ ଗୋଟେ ସ୍ପେସିଫିକ ଇନଫର୍ମେସନ ମଧ୍ୟ ଆମେ ପାଇଥାନ୍ତି। ତ ତିନିଟାଙ୍କ ହେଇପାରିବ। କିନ୍ତୁ ଦେଖନ୍ତୁ, ନୋଟ ଟେକିଂ, ଦେଖନ୍ତୁ, ନୋଟ ମେକିଂ ଗୋଟେ ଅଛି, ମେକିଂ ଗୋଟେ ଅଛି। ମାନେ କଣ ନା ବହିରୁ ପଢିକି ଆମେ ମାନେ ନୋଟ ମେକ୍ କରିବା, ମେକିଂ କରିବା। ଆଉ ନୋଟ ଟେକିଂ ମାନେ କଣ ନା ଜଣେ କହୁଥିବ, ତାକୁ ଆମେ ଶୁଣିକି ତାକୁ ଲେଖିବା, ତାକୁ ଆମେ କହିଥାନ୍ତି ନୋଟ ଟେକିଂ ହେଲା। ନୋଟ ଟେକିଂଟା ଗୋଟେ ଆମର ରିଡିଂ ସ୍କିଲ ର ଗୋଟେ ସବ୍ ସ୍କିଲ୍ ହବ ନାହିଁ। ତ ଅପସନ ଡି ହେଇଯିବ ଆପଣମାନଙ୍କର ସଠିକ ଆନ୍ସର ହେଲା, ତ ଅପସନ ଡି। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, dash is very necessary before reviewing a book. ଆମେ ମାନେ ଯେତେବେଳେ ଗୋଟେ ବୁକ୍ କୁ ଆମେ ରିଭ୍ୟୁ ଦେବା, ବୁକ୍ ସମ୍ପର୍କରେ ଆମେ ମାନେ ରିଭ୍ୟୁ ଦେବା, ତ ଆମେ କୋଉ ଟାଇପର ରିଡିଂ କରିବା ଦରକାର ହେଲା। ତ ଅପସନ ଅଛି ଇଣ୍ଟେନ୍ସିଭ ରିଡିଂ, ଅପସନ ବି ଅଛି ଏକ୍ସଟେନ୍ସିଭ ରିଡିଂ, ଅପସନ ସି ଅଛି ସ୍କିମିଂ, ନା ଅପସନ ଡି ସ୍କାନିଂ। ଦେଖନ୍ତୁ, ଆମର ସ୍କାନିଂ ମାନେ କଣ? ଆମେ ମାନେ ଡିକ୍ସନାରୀ ଯୋଉ ଗୋଟେ ୱାର୍ଡକୁ ଖୋଜିଥାନ୍ତି, ତାକୁ ଆମେ କହିଥାନ୍ତି ସ୍କାନିଂ ହେଲା। ସ୍କିମିଂ ମାନେ କଣ? ଆମେ ମାନେ ଗୋଟେ ବଡ ପ୍ୟାସେଜକୁ ପଢିଲେ ବା ଗୋଟେ ବଡ ବିଷୟକୁ ପଢିଲେ, ତାର ଆମେ ମାନେ ସମରିକୁ ଲେଖିଲେ କିମ୍ବା ମାନେ କହିଲେ, ତାକୁ ଆମେ କହିଥାନ୍ତି କଣ ନା ସ୍କିମିଂ ହେଲା। ତାପରେ ଆସିଲା ଏକ୍ସଟେନ୍ସିଭ ରିଡିଂ। ଆମେ ମାନେ ଯାହା ବି କିଛି ମଜା ପାଇଁ, ଆମର ଗପ ହେଲା, ଗୀତ ହେଲା, ଆମେ ଯାହା ବି ଆମର ମଜା ପାଇଁ ଆମେ ମାନେ ପଢିଥାନ୍ତି, ତାକୁ ଆମେ କହିଥାନ୍ତି ଏକ୍ସଟେନ୍ସିଭ ରିଡିଂ। ତାପରେ ଆସିଲା ଅପସନ ଏ, ଯୋଉଟା କି ଇଣ୍ଟେନ୍ସିଭ ରିଡିଂ। ମାନେ କଣ? ମାନେ ଯାହା ମାନେ ଆମର ପରୀକ୍ଷା ପାଇଁ ପଢନ୍ତି, ମାନେ ଆମର ଗୁରୁତ୍ୱର ସହିତ ଆମେ ମାନେ ପଢିଥାନ୍ତି, ତାକୁ ଆମେ କହିଥାନ୍ତି ଇଣ୍ଟେନ୍ସିଭ ରିଡିଂ। ଯୋଉଟା କି ଆମର ସଠିକ ଆନ୍ସର କଣ ହବ? ଆମେ ଯଦି ଗୋଟେ ବୁକ୍ ର ରିଭ୍ୟୁ ଦବା, ତେବେ ଆମେ ମାନେ ସେଇ ବୁକ୍ କୁ ମାନେ ପୁରା ଇଣ୍ଟେନ୍ସିଭଲି ପଢିବା ଦରକାର। ତେବେ ଯାଇକି ଆମେ ମାନେ ତାପରେ ଯାଇକି ଆମେ ମାନେ ସେ ବୁକ୍ ସମ୍ପର୍କରେ ଆମେ ରିଭ୍ୟୁ ଦେଇପାରିବା ହେଲା। ତ ଅପସନ ଏ ହେଇଯିବ ସଠିକ ଆନ୍ସର। ଓକେ,